ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଆକ୍ରମଣ କରି ଗିରଫ ହେବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିଆସୁଥିବା ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଆଜି ସନ୍ଧ୍ୟାରେ କାରାଗାରରୁ ମୁକୁଳିଛନ୍ତି। ଉଚ୍ଚ ନ୍ୟାୟାଳୟ ପକ୍ଷରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ସେହି ଜାମିନ ସମ୍ପର୍କିତ କାଗଜପତ୍ରକୁ ତାଙ୍କ ଓକିଲ ଶିବ ନାରାୟଣ ସାହୁ ଆଜି ବ୍ରହ୍ମପୁରର ଏସ୍ଡିଜେଏମ୍ ଅଦାଲତରେ ଦାଖଲ କରିଥିଲେ। 40,000 ଟଙ୍କାର ବଣ୍ଡ ଏବଂ 2 ଜଣ ବ୍ୟକ୍ତିଗତ ମୁକାବିଲା ଦାଖଲ ପରେ ଏସ୍ଡିଜେଏମ୍ ଅଦାଲତ ଜାମିନ ମଞ୍ଜୁର କରିଥିଲେ। ପିଣ୍ଟୁ ଦାସ ଆଜି କାରାଗାରରୁ ମୁକୁଳିବା ପରେ ସମର୍ଥକଙ୍କ ଗହଣରେ ଘରକୁ ଯାଇଥିଲେ। ପ୍ରକାଶ ଥାଉକି, ମେ 13 ତାରିଖରେ ବ୍ରହ୍ମପୁରରେ ସାଧାରଣ ନିର୍ବାଚନ ପାଇଁ ଭୋଟ ଭିକ୍ଷା ଶେଷ ହୋଇଥିଲା। ରାତି 9ଟା ବେଳେ ଗୋସାଇ ନୂଆଗାଁ ଥାନା ନିକଟରେ ଥିବା ଏକ ବୁଥରେ ଇଭିଏମ୍ ସିଲ୍ ପ୍ରକ୍ରିୟା ବିଳମ୍ବ ହେଉଥିବା ଖବର ମିଳିବା ପରେ ବିଜେପିର ସାଂସଦ ପ୍ରାର୍ଥୀ ଥିବା ଡକ୍ଟର ପାଣିଗ୍ରାହୀ ନିଜ ସମର୍ଥକଙ୍କ ସହ ସେଠାରେ ପହଞ୍ଚିଥିଲେ। ଡକ୍ଟର ପାଣିଗ୍ରାହୀ ବୁଥ୍ ସମ୍ମୁଖରେ ଛିଡ଼ା ହୋଇ ଗୋସାଇ ନୂଆଗାଁ ଥାନା ଅଧିକାରୀଙ୍କ ସହ ଆଲୋଚନା କରୁଥିବା ବେଳେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହୋଇଥିବା ପିଣ୍ଟୁ ଦାସ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏହାପରେ ପୋଲିସ ପିଣ୍ଟୁ ଦାସଙ୍କୁ କାବୁ କରି ନେଇଥିଲା। 14 ତାରିଖରେ ପିଣ୍ଟୁକୁ ଗିରଫ କରି ଅଦାଲତ ଚାଲାଣ କରାଯାଇଥିଲା। ସେବେଠାରୁ ପିଣ୍ଟୁ ଦାସ ମଣ୍ଡଳ କାରାଗାରରେ ରହୁଥିଲେ। ଏହା ଭିତରେ ତାଙ୍କ ଓକିଲ ଏକାଧିକ ଥର ଜାମିନ ଆବେଦନ କରିଥିଲେ ମଧ୍ୟ ତାହା ଖାରଜ ହୋଇଥିଲା। ଶେଷରେ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ତାଙ୍କୁ ଜାମିନ ମିଳିଥିଲା। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।